ଭବାନୀପାଟଣାରେ ଥିବା ଗାୟତ୍ରୀ ଗ୍ରୁପ୍ ସରସ୍ୱତୀ ଯୁକ୍ତ ଦୁଇ କଲେଜ, ଡିଗ୍ରୀ କଲେଜ ଓ ସ୍ମାର୍ଟ ସ୍କୁଲକୁ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ କିଣି ନେଇଛି। ଏହି ଆନୁଷ୍ଠାନିକ ଭାବରେ ବିକାଶ ଗ୍ରୁପ୍ ପକ୍ଷରୁ ଏହାର ଶୁଭାରମ୍ଭ ନିମନ୍ତେ ଏକ ସ୍ୱତନ୍ତ୍ର ଉତ୍ସବ ଓ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଅଞ୍ଜନ କୁମାର ମାନିକ ଓ ପୂର୍ବତନ ମନ୍ତ୍ରୀ ପ୍ରଦୀପ୍ତ କୁମାର ନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ବିକାଶ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଜି ଭାସ୍କର ରାଓ, ପ୍ରଶାସନିକ ନିର୍ଦ୍ଦେଶକ ଡି ନାଗେଶ୍ୱର ରାଓ, ବିକାଶ ଗ୍ରୁପର ଅଧ୍ୟକ୍ଷ ଡି ମୁରଲୀକୃଷ୍ଣ ଏଥିରେ ଯୋଗଦେଇ ଭବାନୀପାଟଣାରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ସ୍ନାତକ ପର୍ଯ୍ୟନ୍ତ ବିକାଶ ଗ୍ରୁପ ପକ୍ଷରୁ ସ୍କୁଲ ଓ କଲେଜକୁ ଏକ ଆକର୍ଷଣୀୟ କ୍ୟାମ୍ପସରେ ପରିଣତ କରିବା ସହ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଦିଆଯିବ ବୋଲି ସେ ପ୍ରକାଶ କରିଥିଲେ। ବିକାଶ ଗ୍ରୁପ 2002 ମସିହା ବରଗଡ଼ଠାରେ ଏକ କ୍ୟାମ୍ପସ ଆରମ୍ଭ କରି ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ଓ ସମ୍ବଲପୁରଠାରେ କ୍ୟାମ୍ପସ କରିଥିଲା। ବିଗତ 16 ବର୍ଷ ଧରି ବିକାଶ ଗ୍ରୁପ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିବା ଦିଗରେ ଉଦ୍ୟମ କରିବା ସହ ଛାତ୍ରଛାତ୍ରୀଙ୍କ ଦୈନିକ ବିକାଶକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଛି ବୋଲି ଗ୍ରୁପ ଅଧ୍ୟକ୍ଷ ଡି ମୁରଲୀକୃଷ୍ଣ ପ୍ରକାଶ କରିଥିଲେ। କୈଳାସ ସାହୁ, କଳାହାଣ୍ଡି ଟିଭି।